ସେ ଜଗତର ନାଥ ଜଗନ୍ନାଥ, ସେ ସୃଷ୍ଟିର ସ୍ରଷ୍ଟା। ତାଙ୍କ ମନ୍ଦିରର ନାମ ଶ୍ରୀମନ୍ଦିର ଆଉ ତାଙ୍କ ଦାଣ୍ଡର ନାମ ବଡ଼ଦାଣ୍ଡ। ସେ ନିଜେ ବଡ଼ ଠାକୁର। ତେବେ ଆସନ୍ତୁ ଜାଣିବା କ'ଣ ପାଇଁ ଜଗନ୍ନାଥଙ୍କ ରଥର ନାମ ନନ୍ଦିଘୋଷ ରଖାଯାଇଛି। ଦୁଇଟି ଶବ୍ଦର ମିଳନରେ ହୋଇଛି ନନ୍ଦିଘୋଷ। ନନ୍ଦୀ ହେଉଛନ୍ତି ଭଗବାନ ଶିବଙ୍କର ବାହନ ଏବଂ ଘୋଷର ଅର୍ଥ ଗର୍ଜନ। ନନ୍ଦୀଙ୍କର ଗର୍ଜନରୁ ରଥର ନାମ ହୋଇଛି ନନ୍ଦିଘୋଷ। ତ୍ରେତୟା ଯୁଗର ପୌରାଣିକ କଥାବସ୍ତୁ ଅନୁସାରେ ରାବଣ ବିରୁଦ୍ଧରେ ଯୁଦ୍ଧ ଘୋଷଣା କରିବା ପରେ ଭଗବାନ ରାମଚନ୍ଦ୍ରଙ୍କ ସହ ଥିବା ବାନର ସେନା ଓ ଭଲ୍ଲୁକମାନେ ଯୁଦ୍ଧର ରଣନୀତି ପ୍ରସ୍ତୁତ କରୁଥାନ୍ତି। ଏହି ସମୟରେ ଇନ୍ଦ୍ର ଦେବତା ମଧ୍ୟ ଭଗବାନ ରାମଚନ୍ଦ୍ରଙ୍କୁ ସାହାଯ୍ୟ କରିବା ପାଇଁ ଚିନ୍ତା କଲେ। ତେଣୁ ଦେବରାଜ ଇନ୍ଦ୍ର ପ୍ରଭୁ ରାମଚନ୍ଦ୍ରଙ୍କୁ ତାଙ୍କ ରଥ ପ୍ରଦାନ କଲେ। କିନ୍ତୁ ରାବଣକୁ ପରାସ୍ତ କରିବା ରାମଙ୍କ ପକ୍ଷେ ସମ୍ଭବ ନଥିଲା। ସେହି ସମୟରେ ବିଷ୍ଣୁ ସ୍ୱରୂପ ଶ୍ରୀରାମଙ୍କୁ ସହାୟତା କରିବା ପାଇଁ ଭଗବାନ ଶିବ ନିଜ ବାହନ ନନ୍ଦୀକୁ ପଠାଇଥିଲେ। ନନ୍ଦୀଙ୍କୁ ଧାରଣ କରିବାର ଶକ୍ତି କାହାରି ପାଖରେ ନଥିଲା। ତେଣୁ ଭଗବାନ ବିଷ୍ଣୁଙ୍କ ସୁଦର୍ଶନ ଚକ୍ରରେ ସ୍ଥାପିତ ହେଲେ ନନ୍ଦୀ। ସୁଦର୍ଶନ ଚକ୍ର ଏବଂ ନନ୍ଦୀ ଦୁଇ ମହାଶକ୍ତି ଏକାଠି ହେବାରୁ ସୁଦର୍ଶନ ଚକ୍ର ଘୂର୍ଣ୍ଣନ ବେଳେ ନନ୍ଦୀ ଭୀଷଣ ଗର୍ଜନ କଲେ। ନନ୍ଦୀଙ୍କ ଗର୍ଜନ ଫଳରେ ରାବଣର ଅର୍ଦ୍ଧାଧିକ ସୈନ୍ୟ ପ୍ରାଣ ହରାଇଲେ ଏବଂ ରାମଚନ୍ଦ୍ରଙ୍କର ବିଜୟ ପଥ ସୁଗମ ହେଲା। ତେଣୁ ଇନ୍ଦ୍ର ଦେଇଥିବା ରାମଚନ୍ଦ୍ରଙ୍କର ଏହି ରଥର ନାମ ନନ୍ଦିଘୋଷ ହେଲା।